କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡରେ ମାଓ ପୋଷ୍ଟର। ନିୟମଗିରି ପାହାଡ ତଳେ ଥିବା ଫୁଲଡୁମେର ଗାଁରେ ମାଓ ପୋଷ୍ଟର ଏବଂ ବ୍ୟାନର ମରାଯାଇଛି। ନିୟମଗିରି ଅଞ୍ଚଳରେ ରାସ୍ତା କାମକୁ ବିରୋଧ କରାଯାଇଛି। ପୋଷ୍ଟର ମାରିଛନ୍ତି ବଂଶଧାରା ଘୁମୁସୁର ନାଗାବଳି ଡିଭିଜନ ସଂଗଠନ। ରାସ୍ତା ନିର୍ମାଣ କଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓବାଦୀମାନେ ଧମକ ଦେଇଛନ୍ତି। ବିଭିନ୍ନ ଗାଁକୁ ଯୋଗାଯୋଗ ପାଇଁ ରାସ୍ତା ନଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସେଠାରେ ରାସ୍ତା ନିର୍ମାଣ କରିବାକୁ ପଦକ୍ଷେପ ନିଆଯାଇଛି। ତେବେ ରାସ୍ତା ନିର୍ମାଣକୁ ବିରୋଧ କରିଛି ମାଓ ସଂଗଠନ। ପ୍ରତିବାଦରେ ଆସନ୍ତା 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ PLGA ସପ୍ତାହ ପାଳନ କରିବା ପାଇଁ ମାଓ ସଂଗଠନ ବ୍ୟାନରରେ ଉଲ୍ଲେଖ କରିଛି। ତେବେ ମାଓ ପୋଷ୍ଟରର ଚିତ୍ର ଆପଣ ଦେଖୁଛନ୍ତି। ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ରାସ୍ତା କାମ ଚାଲିଛି ତାକୁ ବିରୋଧ କରାଯାଉଛି। 2 ତାରିଖରୁ 8 ତାରିଖ ଏହାକୁ ବିରୋଧ କରାଯିବ, ଏଥିପାଇଁ ଚେତାବନୀ ମଧ୍ୟ ଦିଆଯାଇଛି ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ମାଓ ପୋଷ୍ଟରର ଚିତ୍ର ଆପଣ ଦେଖୁଛନ୍ତି।